Hello friends, welcome to my channel ମୋ ପାଠଶାଲା। ଆଜି ଆମେ ମ୍ୟାଥମେଟିକ୍ସର କିଛି ବେସିକ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରଥମେ ଦେଖ କ୍ୱେଶ୍ଚିନ୍ ନମ୍ବର 28। 857 ଏଇ ସଂଖ୍ୟାରେ କେଉଁ କ୍ଷୁଦ୍ରତମ ସଂଖ୍ୟା ମିଶାଇଲେ ଯୋଗଫଳ 4 ଦ୍ୱାରା ବିଭାଜ୍ୟ ହେବ? ତାହେଲେ ପ୍ରଥମେ ଆମେ ନିୟମ ଜାଣି ରଖିବା ଉଚିତ ଯେ 4 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେବ। ଯାହାର ଏକକ ଆଉ ଦଶକ ଘର ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଯେଉଁ 857ରେ ଏକକ ଆଉ ଦଶକ ଘର ସଂଖ୍ୟା କେତେ? 57। ଏଇ 57ରେ ଆମେ ଯଦି 2 ଯୋଗ କରିଦେବା, ତାହେଲେ କେତେ ହେଇଯିବ? 59। 59ଟି 4 ଦ୍ୱାରା ବିଭାଜ୍ୟ କି? ନା, ବିଭାଜ୍ୟ ହେଉନି। ତା ମାନେ ଅପସନ୍ ନମ୍ବର 1 କ୍ୟାନସେଲ ହେଇଯିବ, ହେବନି ଆମ ଉତ୍ତର। ତାପରେ 57 ପ୍ଲସ୍ 4, 61। 61ଟି 4 ଦ୍ୱାରା ବିଭାଜ୍ୟ କି? ନା। ତେଣୁ ଅପସନ୍ ନମ୍ବର 2 ବି କ୍ୟାନସେଲ ହେଇଯିବ, ଆମ ଉତ୍ତର ହେବନି। 57 ପ୍ଲସ୍ 1 କେତେ ହେଇଯିବ? 58। 58 ମଧ୍ୟ 4 ଦ୍ୱାରା ବିଭାଜ୍ୟ ନାହିଁ, ତେଣୁ ଅପସନ୍ ନମ୍ବର 3 ମଧ୍ୟ ଆମର ହେବନି। 57 ପ୍ଲସ୍ 3 କଲେ ଆମେ 60 ପାଉଛୁ, ଯାହାକି 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତାହେଲେ କେତେ ହେଇଯିବ ପିଲାମାନେ? 860। ଏଇ ସଂଖ୍ୟାଟି 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ, ଯାହାକି ଆମେ ପାଇଲୁ 857ରେ 3 ଯୋଗ କରି। ତାହେଲେ ଉତ୍ତରଟି ଆମର କ'ଣ ହେବ? Option number 4। Question number 29କୁ ଲକ୍ଷ୍ୟ କର। ଯଦି 21825 ଷ୍ଟାର ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 10 ଦ୍ୱାରା ବିଭାଜିତ, ତେବେ ଷ୍ଟାର ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ତାହେଲେ ଆମେ 10 ଦ୍ୱାରା ବିଭାଜ୍ୟ ସୂତ୍ରଟି ଜାଣିଥିଲେ। 10 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣ? ଯେଉଁ ଘରର ଏକକ ଘରେ, ଏଇ ଯେଉଁ ପ୍ରଥମ ଘରେ ଶୂନ ଥିବ, ତାହେଲେ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ତାହେଲେ ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 30, ନିମ୍ନୋକ୍ତ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ? ପିଲାମାନେ, 8 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେବ? ଆମେ ସୂତ୍ର ଜାଣି ରଖିବା ଉଚିତ। ଦୁଇ ପ୍ରକାର ସୂତ୍ର ଅଛି। ଯଦି ଏକକ, ଦଶକ, ଶତକ ଏଇ ତିନୋଟି ଘରେ ଯଦି ଶୂନ ଥିବ, ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। କିମ୍ବା ଏଇ ଏକକ, ଦଶକ, ଶତକ ଘରେ ଯେଉଁ ସଂଖ୍ୟାଟି ଥିବ, ସେଇ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ ଅପସନକୁ, କୌଣସି ଅପସନରେ ତିନୋଟି ଶୂନ ଲଗାତାର ନାହିଁ। ତେଣୁ ଆମେ କ'ଣ ଚେକ୍ କରିବା? ତାର ତିନୋଟି ସଂଖ୍ୟାକୁ ଆମେ 8 ଦ୍ୱାରା ହରଣ କରିବା। ଦେଖ ପିଲାମାନେ, 321କୁ ଯଦି 8ରେ ହରଣ କରିବା, ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବନି। ତାମାନେ ଅପସନ ନମ୍ବର 1 ଆମ ଉତ୍ତର ହେବନି। 78921, ପ୍ରଥମ ତିନୋଟି କ'ଣ ଅଛି? 921। ଏଇ 921କୁ ଯଦି ଆମେ 8ରେ ହରଣ କରିବା, ତାହେଲେ ଏଇଟା ବି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବନି। ଅପସନ୍ ନମ୍ବର 4କୁ ଲକ୍ଷ୍ୟ କର। 166, ଏଇ ସଂଖ୍ୟାଟିକୁ ମଧ୍ୟ ଆମେ ଯଦି 8ରେ ହରଣ କରିବା, ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବନି। ଅପସନ୍ ନମ୍ବର 2କୁ ଲକ୍ଷ୍ୟ କର, କେତେ ଅଛି ଏକ ଶତକରେ? 248। ଏଇ 248କୁ ଯଦି ଆମେ 8ରେ ହରଣ କରିବା, ତାହେଲେ ଆମେ ପାଇବା କେତେ? ଭାଗଫଳ 31 ପାଇବା। ଏଇଟା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି। ତେଣୁ ଏକକ, ଦଶକ, ଶତକ ଘରର ଏଇ ତିନୋଟି ସଂଖ୍ୟା 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଗଲା। ତେଣୁ ଏଇ ପୁରା ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଇଯିବ। ସଠିକ ଉତ୍ତର କ'ଣ ହେଇଯିବ? Option number 2। ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ ନମ୍ବର 31, କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ନୁହେଁ? 6 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣ? ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଅପସନ୍ ନମ୍ବର 1କୁ ଲକ୍ଷ୍ୟ କର। ଅପସନ୍ ନମ୍ବର 1ରେ କ'ଣ ଲେଖା ହେଇଛି ପିଲାମାନେ? 246036। ଏଇ ସଂଖ୍ୟାଟି ଦେଖୁ ଦେଖୁ ତୁମେ ମାନେ କହିପାରିବ ଯେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଯାଉଛି, କାହିଁକି ନା ଏକ ଘରେ 6 ଅଛି। 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ପରୀକ୍ଷା କରିନେବା। ତାହେଲେ ଦେଖ, ଏହାର ଅଙ୍କମାନଙ୍କର ସମଷ୍ଟି କେତେ ହେଇଯିବ? ସମଷ୍ଟି ହେଇଯିବ 21, ଯାହାକି 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଅପସନ୍ ନମ୍ବର 1 ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଲା ଆଉ 3 ଦ୍ୱାରା ବି ବିଭାଜ୍ୟ ହେଲା। ତାହେଲେ ଏଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ତେଣୁ ଏଇ ଉତ୍ତରଟି ଆମର ହେବ ନାହିଁ। ଅପସନ୍ ନମ୍ବର 2କୁ ଲକ୍ଷ୍ୟ କର। 30426, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଗଲା, 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ପରୀକ୍ଷା କରିବା। ସବୁ ଅଙ୍କକୁ ଯୋଗ କରି ତା ସମଷ୍ଟିକୁ 3ରେ ହରଣ କରିବା। ଯୋଗଫଳ ହେଇଗଲା 15, ଯାହାକି 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଏଇ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଗଲା। ତାହେଲେ ଦେଖିଲୁ ଆମେ କ'ଣ? 2 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ତେଣୁ ଏଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ତେଣୁ ଏଇଟା ମଧ୍ୟ ଆମର ଉତ୍ତର ହେବ ନାହିଁ। ଅପସନ୍ ନମ୍ବର 3କୁ ଲକ୍ଷ୍ୟ କର। ଏଇ ସଂଖ୍ୟାରେ ଏକ ଘରେ 2 ଅଛି, ତେଣୁ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଯିବ। 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ପରୀକ୍ଷା କରିବା। ଅଙ୍କମାନଙ୍କର ସମଷ୍ଟି ହେଇଯିବ 11, ଯାହାକି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଏଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ନାହିଁ। ତେଣୁ ଆମ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର 3। ଏଇ ସଂଖ୍ୟାଟି ଦେଖ, ଏଇ ସଂଖ୍ୟାଟିର ଏକ ଘରେ 4 ଅଛି, ତେଣୁ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଯିବ। ଅଙ୍କମାନଙ୍କର ସମଷ୍ଟି ହେଇଯିବ 30, ଯାହାକି 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଏଇ ପୁରା ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇଯିବ। ଦେଖିଲୁ ଆମେ, ଏଇଟା 2 ଦ୍ୱାରା ବିଭାଜ୍ୟ ହେଲା, 3 ଦ୍ୱାରା ବିଭାଜ୍ୟ ହେଲା। ତେଣୁ ଏଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ତେଣୁ ଏଇଟା ମଧ୍ୟ ଆମ ଉତ୍ତର ହେବନି। ତେଣୁ ସଠିକ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 32କୁ ଲକ୍ଷ୍ୟ କର। 24*82 ସଂଖ୍ୟାଟି ଯଦି 6 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଷ୍ଟାର ସ୍ଥାନରେ ଅତି କମରେ କେତେ ଲେଖାଯିବ? 6 ଦ୍ୱାରା କେତେବେଳେ ଗୋଟେ ସଂଖ୍ୟା ବିଭାଜ୍ୟ ହେବ? ଯେତେବେଳେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ 3 ଦ୍ୱାରା ବିଭାଜ୍ୟ ହେଉଥିବ। ଏ ସଂଖ୍ୟାଟିର ଏକ ଘର ଲକ୍ଷ୍ୟ କର। ଏକ ଘରେ ଲକ୍ଷ୍ୟ କଲେ ବି ଆମର କେତେ ଅଛି? 2 ଅଛି। ତେଣୁ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଗଲା। ସବୁ ଅଙ୍କମାନଙ୍କୁ ଯୋଗ କରିଦେବା। ଯୋଗ କରିଦେଲେ କେତେ ହେଇଯାଉଛି ପିଲାମାନେ? 16 ହେଇଗଲା। 16 ଜାଣ ଏ ଷ୍ଟାର ବା କେତେ ପ୍ରଶ୍ନ। 16ଟି ପିଲାମାନେ 3 ଦ୍ୱାରା ବିଭାଜ୍ୟ କି? ନାଇଁ। ଏଇ ଅପସନ ମଧ୍ୟରୁ 16ରେ ଅତି କମରେ କେତେ ଯୋଗ କଲେ ତାହା 3 ଦ୍ୱାରା ବିଭାଜ୍ୟ ହେଇଯିବ? 16ରେ କେତେ ଯୋଗ କରିବା? 2 ଯୋଗ କରିବା। ସେଇ 2 ସଂଖ୍ୟାଟି ଅପସନ ମଧ୍ୟରେ ଅଛି କି? ଅଛି। ତେଣୁ ଅପସନ ନମ୍ବର 3 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 33କୁ ଲକ୍ଷ୍ୟ କର। 9326 ଷ୍ଟାର ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ତାହେଲେ ଷ୍ଟାର ସ୍ଥାନରେ ଅତି କମରେ କେଉଁ ଅଙ୍କଟି ରହିବ? 8 ଦ୍ୱାରା ବିଭାଜ୍ୟତା ନିୟମଟା କ'ଣ ଥିଲା? 8 ଦ୍ୱାରା ଏକକ, ଦଶକ, ଶତକ ସ୍ଥାନରେ ଥିବା ସଂଖ୍ୟାଟି ଯଦି 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଯାଉଛି, ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଇଯିବ। କିମ୍ବା ଏଇ ଏକକ, ଦଶକ, ଶତକ ଘରେ ଯଦି ତିନୋଟି ଶୂନ ଥିବ, ତାହେଲେ ସେଇ ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 8 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ ଏଠି ତ ଏକକ, ଦଶକ, ଶତକୁ ଲକ୍ଷ୍ୟ କର, 2 6 ଆଉ ଷ୍ଟାର ଏକ ଘର ସଂଖ୍ୟା ଦେଇନି। ତେଣୁ ଏଇଟା ଷ୍ଟାର ସ୍ଥାନରେ କେତେ ଲେଖିବା ପିଲାମାନେ? ଅପସନ୍ ଅନୁସାରେ ଯିବା ଯଦି 2 6, ଅପସନ୍ ନମ୍ବର 1ରେ ଅଛି 4, ତାପରେ 2 6 ଅପସନ୍ ନମ୍ବର 2ରେ ଅଛି 2, ତାପରେ 2 6 ଅପସନ୍ ନମ୍ବର 3ରେ ଅଛି 3, 2 6 ଅପସନ୍ ନମ୍ବର 4ରେ ଅଛି 8। ଏଇ ଚାରୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଛି, ଆମେ ହରଣ କରି ଦେଖିନେବା। ତାହେଲେ 264 ସଂଖ୍ୟାଟି ସମ୍ପୂର୍ଣ୍ଣ ରୂପେ 8 ଦ୍ୱାରା ହରଣ ହେଇଯିବ। ତାହେଲେ ଆମେ ଏକ ଘରେ କେତେ ଲେଖିବା? 4। ତେଣୁ ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଏଇଭଳିଆ ମଜା ମଜା ଭିଡ଼ିଓ ଆହୁରି ଆଗକୁ ଆଣିବି ମୁଁ। ଏତିକିରେ ଭିଡ଼ିଓଟି ଶେଷ ହେଉଛି। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ। ଜୟ ଜଗନ୍ନାଥ।